ଏ ଅଭଦ୍ର, ବାହାରକୁ ଆସ। ଦେଖ, ଏଇଟା ହଉଛି ତମ ଘରର ସଂସ୍କାର, ତମ ଶିକ୍ଷା ଦୀକ୍ଷାର ପ୍ରମାଣ। ତମ ପୁଅ ବିଷ୍ଣୁ ମୋ ବୃନ୍ଦାକୁ ହଇରାଣ କରୁଛି, କଲେଜରେ ପାଠ ପଢା ଛାଡି ତା ପଛରେ ପଡିଛି, ତାକୁ ଏ ବେକାର ଜିନିଷ ଦଉଛି।
ନା, ବିଷ୍ଣୁ ଏମିତି କରିପାରିବ?
ବାପ ତ ଏଠି ପୁଅର ପ୍ରେମରେ ଅନ୍ଧ ହେଇଯାଇଛି। ପୁଅ ଯେତେ ଭୁଲ କରୁ, କୋଉ ଝିଅର ମାନ ସମ୍ମାନ ମାଟିରେ ମିଶେଇ ଦଉ, ତାପରେ ବି ବାପ ତାକୁ ଅବିଶ୍ୱାସ କରୁନି।
ବିଷ୍ଣୁ, ଇସ୍କା ଦେବୀ କହୁଛନ୍ତି ବୃନ୍ଦାକୁ ତୁ ହଇରାଣ କରୁଛୁ।
ବୃନ୍ଦା, ପ୍ଲିଜ୍ ସମସ୍ତଙ୍କୁ ସତ କହିଦିଅ। ସତରେ ମୁଁ କ'ଣ ତମକୁ କଲେଜରେ ହଇରାଣ କରୁଛି?
ଖ୍ରୀଷ୍କା ଦେବୀ,
କ'ଣ ହେଇଛି? ଏମିତି ଧଇଁସଇଁ କ'ଣ ପାଇଁ ହଉଛୁ?
ବୃନ୍ଦାକୁ ଗୋଟେ ପିଲା ହଇରାଣ କରୁଛି।
କିଏ ସେ ପିଲା? କ'ଣ ନା ତାର?
ମୁଁ ଜାଣିନି।
ତାହେଲେ ଶୀଘ୍ର ଯାଇକି ଖବର ନେ। ଆଉ ଶୁଣ, ତା ହାତ ଗୋଡ଼ ଭାଙ୍ଗିକି ଯେମିତି ଆସିବୁ। ଶୁଣ, ଯାହା କରୁଛୁ କର, କିନ୍ତୁ ବୃନ୍ଦାର ଯେମିତି କିଛି ବି ନ ହୁଏ।
ଆଜ୍ଞା।
ମୋହିତ, ମୋ କଥା ଟିକେ ବୁଝ ପ୍ଲିଜ୍। ମତେ ତମ ସହ କିଛି କଥା ହବାର ନାହିଁ। ପ୍ଲିଜ୍ ଏଠି ଏମିତି ସିନ୍ କ୍ରିଏଟ୍ କରନି।
ତମକୁ କ'ଣ ସେ ବିଷ୍ଣୁ ସହିତ କଥା ହେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ?
ତାଙ୍କ ନାଁ ଏସବୁ ଭିତରେ କାହିଁକି ଆଣୁଛ? ସେ ମୋ ଶତ୍ରୁ।
ହଁ, ତମ ଦି ଜଣଙ୍କ ଭିତରେ ମୁଁ ଶତ୍ରୁତା ଦେଖି ଆସିଛି, ହେଲେ ମୁଁ ତୁମ ପାଇଁ ଏତେ ସବୁ ଜିନିଷ ନେଇକି ଆସିଛି।
ମୁଁ ଏସବୁ ମାଗିଥିଲି କି? ମାଗିଥିଲି? ତମେ ଡୋର ଖୋଲ ଆଉ ମତେ ଯିବାକୁ ଦିଅ।
ଆଗ ମତେ କୁହ, ବିଷ୍ଣୁ ଆଉ ତୁମ ମଝିରେ କ'ଣ ଚାଲିଛି?
ମୋହିତ, ଥରେ କହିଲେ କ'ଣ ବୁଝିପାରୁନୁ? ସେ ଯିବାକୁ ଚାହୁଁଛନ୍ତି।
ତୁ ଏସବୁ ଭିତରେ ମୁଣ୍ଡ ଖେଳା ନା।
ଦେଖ, ମୁଁ ବାସ୍ ଏତିକି କହୁଛି, ଯା ଏଠୁ।
ତୁ ମତେ କହିବା ପାଇଁ କିଏ? ହଁ, କିଏ ତୁ?
ମୁଁ ସିଏ ଯିଏ ଏବେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲକୁ କଲ୍ କରିବ। ମୁଁ ଗୋଟେ କଲ୍ କରିବି, ତାପରେ ତୋ ଫୁଲ ଆଉ ଚିଠି ସାଙ୍ଗରେ ତୋ କମ୍ପ୍ଲେନ୍ ବି ସବମିଟ୍ ହେଇଯିବ।
ବେଶୀ ହିରୋଗିରି ଦେଖାଉଛୁ ନା?
ନା, ମୋ ପାଖରେ କଥା କହିବାର ଆଉ ବ୍ୟବହାର କରିବାର ମ୍ୟାନର୍ସ ଅଛି, ବାସ୍ ସେଇଟା ହିଁ ଦେଖାଉଛି। ତମେ କ'ଣ ବୁଝିପାରୁନ?
ତମେ ମତେ ବୁଝେଇବ?
ହଁ।
ତମେ ମୋର ହେଲ୍ପ କଲ, ତା ମାନେ ନୁହେଁ ଯେ ତମେ ମତେ ଲେକ୍ଚର ଝାଡ଼ିବା ଆରମ୍ଭ କରିଦେବ।
ମୁଁ ତମକୁ ଲେକ୍ଚର ଦଉନି, ବାସ୍ ଏତିକି କହିବାକୁ ଚାହୁଁଛି ଯେ ତାଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର।
ଥାଉ ଥାଉ, ମତେ କ'ଣ କରିବାର ଅଛି କ'ଣ ନ କରିବାର ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି।
ତୁ ଏଠି ମୋ ଭଉଣୀ ସହିତ ଏକୁଟିଆ କ'ଣ କରୁଛୁ? ହଁ।
ରହ ଭାଇ, ମୋ କଥା ଟିକେ ଶୁଣ।
ମୋ କଲର ଛାଡ଼।
ନା, ତୁ ଆଗ କହ, ଏଠି ଏକୁଟିଆ ମୋ ଭଉଣୀ ସହିତ କ'ଣ କରୁଥିଲୁ? ହଁ,
ଜଗନ ଭାଇ, ଜଗନ ଭାଇ, ତୁ ଯେମିତି ଭାବୁଛୁ ସେମିତି କିଛି ବି ହେଇନି। ଛାଡ଼ ଭାଇ।
ମୁଁ କ'ଣ ଭୁଲ ଭାବିଛି? ମୁଁ ଏଠି ଦୌଡ଼ି ଦୌଡ଼ି ମୋ ଭଉଣୀକୁ ଖୋଜିବାକୁ ଆସିଛି, ଆଉ ତୁ ତା ସହିତ ଏକୁଟିଆ ଛିଡ଼ା ହେଇ।
ବାସ୍, ବହୁତ ହେଇଗଲା। ମୁଁ ଏଠି କାହିଁକି ଆସିଛି ଆଉ କ'ଣ କରୁଛି ତମ ନିଜ ଭଉଣୀକି ପଚାର।
ବାह, ନାଇସ୍, ଭେରି ନାଇସ୍। ୟା ଫ୍ୟାମିଲି ତ ବହୁତ ଭଲ ଦେଖାଯାଉଛନ୍ତି, ଆଉ ଇଏ ତ ଧନୀ ବି ଲାଗୁଛି। ରିଧି, ତମେ ଗୋଟେ କାମ କର, ତମେ ଆଙ୍କ ଭିତରୁ କାହାକୁ ଗୋଟେ ବାହା ହେଇଯାଅ।
କ'ଣ ତମକୁ ଏସବୁ ମଜା ଲାଗୁଛି? ହୁଁ,
ମୁଁ ତ ବାସ୍ ଅପସନ୍ ଦେଖୁଛି।
ମୁଁ ଭଲ ପାଇବାରେ କେବେ ଧୋକା ଦେବିନି। ତମଠୁ କେବଳ ମୁଁ ଗୋଟେ କଥା ଆଶା କରୁଛି, ଡେରି ହେବା ଆଗରୁ ତମେ ତମ ବାପାଙ୍କ ସହିତ କଥା ହେଇଯାଅ। ମୋ ବାହାଘର ପାଇଁ ମୋ ଘର ଲୋକ ଜିଦ୍ ଧରି ବସିଛନ୍ତି। ସବୁଦିନ ମୁଁ ଘରକୁ ଯାଇ ଗୋଟେ କଥା ଶୁଣୁଛି ଯେ ଆଉ ଡେରି କରିବାଟା ଠିକ୍ ହେବନି, ଭଲ ପ୍ରସ୍ତାବ ଆସୁଛି, ପୁଅ ଘରକୁ ଦେଖିବାକୁ ଯିବା, ପୁଅ ଘର ଲୋକ ଆସିବାକୁ ଚାହୁଁଛନ୍ତି, ବାହାଘର କଥା ହେବା। କେତେ ଦିନ ମୁଁ ଆଉ ଏମିତି କେତେ ଦିନ ସେମାନଙ୍କୁ ଅଟକେଇକି ରଖିପାରିବି କୁହ? ଦେଖ, ଏମିତି କିଛି ନ ହେଇଯାଉ କି ମୋ ଘର ଲୋକ ମୋ ପାଇଁ କିଛି ଡିସିସନ୍ ନେଇଯାଆନ୍ତୁ। ଆଉ ତମେ ସେ ଗୋଟେ କଥା, ମୁଁ ବାପାଙ୍କ ସହିତ ବହୁତ ଜଲ୍ଦି କଥା ହେଇଯିବି, ସେଇଠି ଅଟକି ନ ଯାଅ।
ରିଧି, ସେମିତି ଜମା ବି ହବନି। ତମେ ବିଲିଭ୍ କର, ମୁଁ ସତରେ କଥା ହେବି।
ଫାଷ୍ଟ ତମେ ତମ ବାପାଙ୍କ ସହିତ କଥା ହୁଅ, ତାପରେ ଯାଇକି ଯାହା।
Yes madam.
ତୁ ମୋତେ ଶିଖେଇବୁ କାହାକୁ କ'ଣ ପଚାରିବି? ତତେ ଆଉ ତୋ ପରିବାରକୁ ବହୁତ ଭଲସେ ଜାଣିଛି। ତୁ ନିଶ୍ଚୟ ମୋ ଭଉଣୀକୁ ହଇରାଣ କରିବାକୁ ଚେଷ୍ଟା କରୁଥିବୁ।
ତମର ଯାହା ଭାବିବାର ଅଛି ତମେ ଭାବିପାର, ମୋତେ କାହାକୁ ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ। ଯଦି ଏତେ ଇଚ୍ଛା ଜାଣିବାର ତାହେଲେ ନିଜ ଭଉଣୀକି ପଚାରିଦେବ।
ବୃନ୍ଦା, ଏସବୁ କ'ଣ?
ଏସବୁ
ତା ମାନେ ବିଷ୍ଣୁ ତତେ ଏଠି ପ୍ରପୋଜ କରିବାକୁ ଆସିଥିଲା।
କ'ଣ? ନା ନା, ତୁ ଯେମିତି ଭାବୁଛୁ।
ରହ, ଏଠି ଫ୍ଲାୱାର୍ସ ବି ଅଛି ଆଉ କାର୍ଡ ବି ଅଛି। ସବୁଠୁ ଜରୁରୀ କଥା ହେଲା ତୁ ତା ସହିତ ଏକୁଟିଆ ଥିଲୁ।
ଭାଇ, ମୋ କଥା ଟିକେ ଶୁଣ। ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ଭାଇ, ଭାଇ, ମୋ ହାତ ଛାଡ଼।
ଚୁପ୍, ବେଶୀ କହିବା ଦରକାର ନାହିଁ, ଚାଲ ମୋ ସହିତ।
ଭାଇ, ଛାଡ଼, ଛାଡ଼। ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ଭାଇ, ଜଗନ ଭାଇ, ଛାଡ଼ ମତେ ଭାଇ।
ଏଇଟା କିଏ ଦେଲା?
ବିଷ୍ଣୁ।
ନାଇଁ କୃଷିକା ଦେବୀ।
ଆଜି ସେ ତେଜସ୍ ଆଉ ତା ପିଲାମାନଙ୍କୁ ମୁଁ ଛାଡ଼ିବିନି।
କୃଷିକା ଦେବୀ, କୃଷିକା ଦେବୀ, ଟିକେ ଶୁଣନ୍ତୁ।
ଏ ଅଭଦ୍ର, ବାହାରକୁ ଆସ।
କୃଷିକା, କୃଷିକା, ଏତେ ବର୍ଷ ପରେ ପ୍ରଥମ ଥର ତୁ ଆମ ଘରକୁ ଆସିଛୁ, ନେ।
ପାଣି ପିଇଦେ। ଦରକାର ନାହିଁ। ତୋ ହାତରୁ ପାଣି ପିଇ ମତେ ମୋ ଗଳା ଖରାପ କରିବାର ନାହିଁ। ଏ ଗୁଡ଼ ମୋର କ'ଣ ହବ? ଯୋଉ ପରିବାର ପାଖରେ ସଂସ୍କାର ନାହିଁ, ଯୋଉମାନଙ୍କର ପ୍ରକୃତି ଖରାପ, ସେ ଘରର ଗୁଡ଼ ଖାଇବା ତ ଦୂରର କଥା, ମୁଁ ତାକୁ ଛୁଇଁବା ବି ପସନ୍ଦ କରିବିନି।
କୃଷିକା, ତମେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ତମ ଲିମିଟ କ୍ରସ୍ କରିଯାଉଛ।
ଆଚ୍ଛା, ମୁଁ ଲିମିଟ କ୍ରସ୍ କରୁଛି? ଆଚ୍ଛା, ଲିମିଟରେ ରହିବା ତମେ ମତେ ଶିଖେଇବ ମିଷ୍ଟର ତେଜସ୍? ନିଜ ଘରର ଛୁଆଙ୍କୁ ସମ୍ଭାଳି ପାରୁନା ଆଉ ମତେ ଏଇଠି ଭଦ୍ରାମୀର ପାଠ ପଢଉଛ ନୁହେଁ?
କୃଷିକା, ଗୋଟେ ଛୋଟ କଥାକୁ ବଡ଼ କରିବା କ'ଣ ଦରକାର?
ତୁ ଚୁପ୍ କର। ତୋ ସହିତ କଥା ହେବା ପାଇଁ ମୋର ଜମା ବି ଇଚ୍ଛା ନାହିଁ। ଏତେ ବର୍ଷ ଧରିକି ମୁଁ ତତେ ଭଉଣୀର ସମ୍ମାନ ଦେଲି, ତତେ ବିଶ୍ୱାସ କଲି, ହେଲେ ତୁ ମୋ ବିଶ୍ୱାସରେ ବିଷ ଦେଲୁ, ମୋ ପିଠିରେ ଛୁରୀ ଭୁସିଛୁ ତୁ।
ବାସ୍ କୃଷିକା, ବାସ୍, ବହୁତ ହେଇଗଲା। ଯଦି ତମେ ମୋ ସ୍ତ୍ରୀ ବିଷୟରେ ଆଉ ପଦୁଟିଏ କହିବ, ମୁଁ ସବୁ ସମ୍ପର୍କ ଭୁଲିବାକୁ ବାଧ୍ୟ ହେବି।
ସମ୍ପର୍କ? କୋଉ ସମ୍ପର୍କ? ଯଦି ତମ ପରିବାର ସମ୍ପର୍କ ରଖିବା ପାଇଁ ଯୋଗ୍ୟ ହେଇଥାନ୍ତେ, ତାହେଲେ ମୁଁ ମୋ ଝିଅକୁ ନେଇକି ତମ ଦୁଆରକୁ ଏଠି ପାର୍ଟି କରିବା ପାଇଁ ଆସିନଥାନ୍ତି। ତମମାନଙ୍କ ଷ୍ଟାଣ୍ଡାର୍ଡ କ'ଣ ସେଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ନିଜ ଘରର କାରନାମା ଅନ୍ୟମାନଙ୍କ ଆଗରେ ଲୁଚେଇବ ଆଉ ଏଠି ଆସିକି ଭଲେଇ ଦେଖେଇ ହବ, ୟା ଛଡ଼ା ତମମାନେ ଜାଣିଛ କ'ଣ?
ବାସ୍, ମୋ ଘର ଉପରକୁ ଆଙ୍ଗୁଠି ଦେଖେଇବା ଆଗରୁ ନିଜକୁ ଦେଖ।
ମୋର କିଛି ଦେଖିବା ଦରକାର ନାହିଁ, ବରଂ ତମେ ଦେଖ। ଏଇଟା ହଉଛି ତମ ଘରର ସଂସ୍କାର, ତମ ଶିକ୍ଷା ଦୀକ୍ଷାର ପ୍ରମାଣ ଏଇଟା। ତମ ପୁଅ ବିଷ୍ଣୁ ମୋ ବୃନ୍ଦାକୁ ହଇରାଣ କରୁଛି, କଲେଜରେ ପାଠ ପଢା ଛାଡ଼ିକି ତା ପଛରେ ପଡ଼ିଛି, ତାକୁ ଏସବୁ ବେକାର ଜିନିଷ ଦଉଛି।
ନା, ବିଷ୍ଣୁ ଏମିତି କରିପାରିବନି।
ବାহ, ବଢିଆ, ବହୁତ ବଢିଆ। ବାପା ତ ଏଠି ପୁଅ ପ୍ରେମରେ ଅନ୍ଧ ହେଇଯାଇଛି। ପୁଅ ଯେତେ ଯାହା ଭୁଲ କରୁ, କୋଉ ଝିଅର ମାନ ସମ୍ମାନ ମାଟିରେ ମିଶେଇ ଦଉ, ତାପରେ ବି ବାପା ତାକୁ ଅବିଶ୍ୱାସ କରିବନି।
ମୁଁ ମୋ ପୁଅକୁ ଚିହ୍ନିଛି, କାହାକୁ କେମିତି ସମ୍ମାନ ଦିଆଯାଏ ତାକୁ ଭଲ ଭାବରେ ଜଣାଅଛି। ସିଏ କୋଉ ଝିଅର ଇଜ୍ଜତ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦବନି।
ତାହେଲେ ଠିକ ଅଛି, ଡାକ ଡାକ ତମ ପୁଅକୁ। ମୁଁ ଆଜି ତାକୁ ସମସ୍ତଙ୍କ ସାମ୍ନାରେ ପଚାରିବି ଯେ ତା ବାପା ତାକୁ ଏମିତି କି ସଂସ୍କାର ଦେଇଛି ଯେ ତାକୁ ହଇରାଣ କରିବା ପାଇଁ କେବଳ ମୋ ଝିଅ ବୃନ୍ଦା ହିଁ ମିଳିଲା। ଡାକ ତମ ପୁଅକୁ, ଦେଖିବା ତମେ ଯୋଉଟା କହୁଛ ସେଇଟା ସତ ନା ତମ ପିଲାମାନେ ବି ଠିକ ତମରି ଭଳିଆ ମିଛ ବାହାଦୁରୀ ମାରିବାରେ ଏକ୍ସପର୍ଟ ହେଇଯାଇଛନ୍ତି।
ବିଷ୍ଣୁ, ଏଠିକି ଆସ। ମୁଁ ଏସବୁ କ'ଣ ଶୁଣୁଛି? କୃଷିକା ଦେବୀ କହୁଛନ୍ତି ତୁ ବୃନ୍ଦାକୁ ହଇରାଣ କରୁଥିଲୁ। ସତ କହ, ତୁ କ'ଣ କରିଛୁ?
ବୃନ୍ଦା, ପ୍ଲିଜ୍ ସମସ୍ତଙ୍କୁ ସତ କଥା କହିଦିଅ।
ଯଦି ମୁଁ ମୋହିତଙ୍କ ନାଁ କହିଦେବି ତାହେଲେ କୃଷିକା ଦେବୀ ସବୁ କଥା ଜାଣିଯିବେ। ଏମିତି ହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନା, ମୋତେ ମିଛ କହିବାକୁ ହିଁ ପଡ଼ିବ। ହଁ ହଁ, ତମେ ହିଁ ମୋତେ ହଇରାଣ କରିଛ।
କ'ଣ ଶୁଣିଲ ମିଷ୍ଟର ତେଜସ୍? ମନ ଶାନ୍ତି ହେଇଗଲା? ଆଖିରେ ଯୋଉ ଅନ୍ଧ ପୁଟୁଳି ବାନ୍ଧିକି ରଖିଛ ସେଟା ଖୋଲିଗଲା? କ'ଣ ୟା ପରେ ବି ନିଜ ପୁଅକୁ ତମେ ଠିକ କହିବ ଆଉ ଏସବୁ କଣ ଦେଖା କରିବ?
ବାପା, ମୋ କଥାକୁ ବିଶ୍ୱାସ କର। ଏମାନେ ଯାହା କହୁଛନ୍ତି ସେସବୁ ମୁଁ କିଛି ବି କରିନି।
ଚୁପ୍, ଏକଦମ ଚୁପ୍। ସେ ଝିଅ ସମସ୍ତଙ୍କ ଆଗରେ ଛିଡ଼ା ହେଇକି ତୋ ନାଁ କହୁଛି, ତୁ ମୋ ଆଗରେ ଛିଡ଼ା ହେଇକି ମିଛ କହୁଛୁ।
ବାପା, ମୋ କଥାଟା ଟିକେ ଶୁଣ। ଏସବୁ ମୁଁ
କ'ଣ ଶୁଣିବି? ହଁ, କ'ଣ ଶୁଣିବି?
ତେଜସ୍,
ତତେ ମୁଁ ଭୁଲ ସଂସ୍କାର ଦେଇଛି, ତତେ ପାଳିବାରେ କିଛି ହେଳା କରିଛି? ହଁ, ଏତେ ଭଲ ପାଇବା ଶିକ୍ଷା ଦୀକ୍ଷା ପରେ ବି ତୁ ମୋ ମୁହଁରେ କଳା ବୋଳିଦେଲୁ।
ତେଜସ୍, ତେଜସ୍ ଛାଡ଼, ତେଜସ୍ ଛାଡ଼, ସେ ଛୋଟ ପିଲା।
ଛୋଟ ପିଲା? ଇଏ ଆଉ ଛୋଟ ପିଲା ହେଇ ନାହିଁ ତ୍ରିନାଲି। ସେ ଠିକ ଭୁଲ କ'ଣ ସେ ନିଜେ ଜାଣିଛି। ସେ ନିଜେ କ'ଣ ନିଷ୍ପତ୍ତି ନେଉଛି ତାର ବୁଝିବାକୁ ବୟସ ବି ହେଲାଣି। ଯଦି ଗୋଟେ ଝିଅର ସମ୍ମାନ ସହିତ ଖେଳିବାକୁ ସାହସ ଅଛି, ତାହେଲେ ନିଜେ ଶାସ୍ତି ଭୋଗିବାକୁ ବି ସାହସ ରଖିବା ଦରକାର।
ମୁଁ ବୃନ୍ଦାକୁ ହଇରାଣ କରିନି।
କ'ଣ ହେଲା? ତାହେଲେ ତୁ କହୁଛୁ ସେ ମିଛ କହୁଛି? ତୁ ଏକୁଟିଆ ସତ କହୁଛୁ? ତୋ ବାପାକୁ କ'ଣ ବୋକା ଭାବିଲୁ? ହଁ
ବାପା,
ଆଜି ତତେ ଶିଖେଇଦେବି ବାପାର ଇଜ୍ଜତ ପକେଇଲେ ତାର ପରିଣାମ କ'ଣ ହୁଏ।
ଚାଲ ବେଠୁ, ଏଠି ତୋର ଗୋଟେ ସେକେଣ୍ଡ ଆଉ ରହିବା ଦରକାର ନାହିଁ।
କିଛି ଦୋଷ ନଥାଇ ବି ତମେ ମୋ ନାଁ କାହିଁକି ନେଲ? ପୁରା ଦୁନିଆ ଆଗରେ, ମୋ ପରିବାର ଆଗରେ କ'ଣ ପାଇଁ ମୋତେ ଦୋଷୀ କରିଦେଲ?
ଏଇଟା ତୁ କେବେ ଦେଖିଛୁ? ମୁଁ ତୋର ପ୍ରତ୍ୟେକଟି ଜିନିଷକୁ ସମ୍ଭାଳିକି ରଖିଛି। ତତେ ମୁଁ ଛୁଆରୁ ବଡ଼ କରିଛି, ଭଲ କଲେଜରେ ପାଠ ପଢ଼େଇଛି। ତୋ ପାଠ ପଢ଼ାଠୁ ନେଇ ବାହାଘର ପର୍ଯ୍ୟନ୍ତ ସବୁ କଥା ମୁଁ ଚିନ୍ତା କରିକି ରଖିଛି। ତୋ ଜୀବନର ପ୍ରତ୍ୟେକଟି ଦିନକୁ ମୁଁ ମୋ ଦାୟିତ୍ୱ ଭାବିକି ବଞ୍ଚିଛି। ହେଲେ ଏସବୁ ବଦଳରେ ମୁଁ କ'ଣ ତତେ କେବେ କିଛି ମାଗିଛି? ମାଗିନି ନା। କିନ୍ତୁ ଆଜି ମୁଁ ତତେ କିଛି ମାଗିବି ବୃନ୍ଦା। ତୁ ଯାହା କରୁଛୁ କର ବୃନ୍ଦା, ହେଲେ ମତେ କେବେ ଧୋକା ଦବୁନି। ଯଦି ତୋ ମନରେ ସେମିତି କିଛି କଥା ଅଛି ତାହେଲେ ମୋତେ କହିଦେ, ହେଲେ ମୋ ଭରସା ଭାଙ୍ଗିକି ମନ ଇଚ୍ଛା କିଛି ବି ନିଷ୍ପତ୍ତି ନେବୁନି। ମୁଁ ଦୁନିଆ ସହିତ ଲଢ଼ିପାରିବି ବୃନ୍ଦା, ହେଲେ ତୁ ହଉଛୁ ମୋ ନିଜର। ତୋ ପାଖରୁ ମୁଁ ହାରିପାରିବିନି।